ଆଉ ତୋ ଘର ତ ଅଳ୍ପ ବାଟ ରହିଲା ଏଇଠୁ, 1.5 କିଲୋମିଟର ଆଉ।
ମହାକାଳପଡ଼ା।
ଧୀରେ ଧୀରେ ଗଲା।
ତୁମର ଏଇ ଅନ୍ତରଭରା ଅପମାନରେ ଅମର ସିଂ ଭଳି ଷ୍ଟ୍ରଙ୍ଗ ୟଙ୍ଗ ଭାଙ୍ଗି ପଡ଼ିବ ନାହିଁ କୃଷ୍ଣା।
ଶୁଭ ସକାଳ ସାଙ୍ଗମାନେ। ଚାଲି ଚାଲି ବାଟରେ ଆସୁଥିବା ବେଳେ ଏକ ମାଉସୀ ଦେଖାହେଲେ। ଏ ହାତରେ ସବୁ ଇଏ ସବୁ ଜିନିଷ, ବିସ୍କୁଟ, କଦଳୀ, ସେଉ ଆଉ ପନିପରିବା ସବୁ ପଶିଛି। ବାଟ ଭୁଲି ଯାଇଛନ୍ତି, ତାଙ୍କୁ ବାଟ ମିଳୁନାହିଁ। ମାଉସୀ, ତୁ କ'ଣ ସତରେ ବାଟ ଭୁଲିଗଲୁ?
ହଁ ବାପା, ହାଇ ମୋ ମୁହଁ ହାଇ।
ହୁଁ, ତୋ ମୁହଁ ଦେଖାଯାଉଛି ବା।
ଦେଖାଯାଉଛି?
ହଁ।
ଚାଲ ଚାଲ।
ଚାଲ।
ଚାଲ, କୋଟି କୋଟି ପ୍ରଣାମ।
ଆ, ଆ ଯିବା।
କୋଟି କୋଟି ପ୍ରଣାମ। ଚାଲ। ଚାଲ, ତୁ ମୋ ପୁଅ, ମୁଁ ତୋ ମା।
ହଉ ଚାଲ।
କଣ ଧନ ହବ ବା?
ଧନ କ'ଣ ହବ ନାଇଁ?
କିଛି ନାହିଁ। ମୁଁ ପାଞ୍ଚ ଘର ଧାନ ପଇସା ପାଇବି।
ଆଚ୍ଛା, ତୁ ଆଡ଼େ କେମିତି କ'ଣ ପଳେଇ ଆସିଲୁ?
ଆସିଥିଲି କଲବାଡ଼ ଯିବା ପାଇଁ।
ମୁଣ୍ଡ ବୋଧେ ଆଉ ଭଲ କିନି କାମ କରୁନି ତୋର।
ହଁ। ହଁ।
ସେ ନେଇ ଆଡ଼କୁ ପୁରା ଚାଲିକିରି ପଳେଇ ଯାଇଛୁ।
ହଁ, ଚାଲି ପଳେଇ।
ଆକୁ ସବୁ କୋଉଠୁ ଆଣିଲୁ?
ସେ ହାଟରୁ ଆଣିଥିଲି।
ହାଟ ତ ଆଜି ନଥିଲା।
ନା, ସେଇ ସାମସଙ୍ଗ ରୋଡ।
ଓ, ସାମସୁନ୍ଦର ଚାଲି ପଳେଇ ଯାଇଥିଲୁ?
ହଁ, କଟକ ଭୁବନେଶ୍ୱର ଯାଇଥାନ୍ତି, ପଳେଇ।
କଟକ ଭୁବନେଶ୍ୱର ଚାଲି ପଳେଇ।
ହଁ।
ହାତ ଧରିଲୁ ଭଲ?
ହଁ।
ଛାଡ଼ିବୁନୁ ମୋଟେ?
ନା।
ଆଡ଼େ ସାଡ଼େ ପଳେଇ ଯାଉଛୁ।
ନା, ହଁ।
ଆଉ ଆସିବୁନୁ ଆଡ଼କୁ?
ନା, ଆଉ
ତୁ ଆଡ଼େ ସାଡ଼େ ବୁଲୁଛୁ, ଘର ଲୋକ କେହି ତୋତେ ଖୋଜୁନାହାନ୍ତି?
ଘର କିଏ ଅଛି? ପୁଅ ଅଛି ଏକାଠିଆ।
ପୁଅ କ'ଣ ବାହାସାହା ହେଲାଣି?
ନା।
କେତେ ବୟସ ପୁଅକୁ?
ହଁ, ବର୍ଷ 30 ଖଣ୍ଡେ।
ଆଁ?
30 ଖଣ୍ଡେ ହେଇଗଲା।
ଆଉ 30 ହେଲାଣି, ତାକୁ ବାହାସାହା କଲୁନୁ?
ବାହାଘର କଲିନି।
ଆଉ ଘରେ ରହିବୁ, ପଦାକୁ ଆସିବୁନି। ତୋ ମୁଣ୍ଡ କାମ କରୁନି, ତୁ ଆଡ଼େ ସାଡ଼େ ପଳେଇ ଯାଉଛୁ, ରାସ୍ତା ବି ଭୁଲି ଯାଉଛୁ।
ହଁ, ଭୁଲି ଯାଉଛି।
ଆଖିକି ଭଲ କିନ୍ତୁ ଦେଖା ହଉଛି ନା ନାଇଁ?
ନା।
ଆଖି ଦେଖା ହଉନି?
ଦେଖାଯାଉ।
ଆଉ ସେଇ ତ ଅସୁବିଧା ହଉଛି ମା, ତୋ ଆଖିକି ଦେଖା ହଉନି। ତୁ ସେ ପୁଅ ପାଖରେ ରହ, ଆଡ଼କୁ ମୋଟେ ଆସିବୁନି।
ନା, ଆଖି ବା ଅପରେସନ।
ହାତକୁ ଧର ଭଲ କିନ୍ତୁ।
ହଁ, ଧରିଛି।
ମୋତିଆ ବିନ୍ଦୁ ଅପରେସନ?
ହଁ।
ଅପରେସନ ପରେ ଚଷମା ଦେଇଥିବେ ସରକାର?
ନା।
ବା ଆଖି ବିଭାଗ ଦେଲେନି?
ନା।
ଜୀବନଟା କ୍ଷଣ ଭଙ୍ଗୁର ମା।
ହଁ।
ଆଜି ଅଛି, କାଲି କି ନାହିଁ।
କାଲିକି ନାହିଁ, ମୁଁ କହୁନି, ଆଜି ଅଛି, କାଲିକି ନାହିଁ।
ଆଜି ଯାହାକୁ ଦେଖୁଛୁ, କାଲି ସକାଳେ ତାକୁ ଦେଖିବୁ କି ନାହିଁ ସେଇଟା କହିବା ସମ୍ପର୍କଟା ସବୁଦିନେ ରହିଥିଲେ ବହୁତ ଭଲ।
କିଏ କହିପାରିବନି।
ପୋଲ ଆସିଗଲାଣି।
ହଁ।
ପୋଲ ଆସିଗଲାଣି।
ହଁ।
ସକାଳୁ ସକାଳୁ ବର୍ଷା ବି ଟିକେ ଟିକେ ଝିପି ଝିପି ପକଉଛି।
ହଁ।
ଶୀତ ହେଲାଣି ମା।
ହଁ, ହଉ।
ଶୀତ ହଉନି ସକାଳୁ?
ହଁ, ସକାଳୁ ଶୀତ।
ଆଉ କଣ ଲଘୁଚାପ ବା ସୃଷ୍ଟି ହେଇଛି, ସେଇ ପ୍ରଭାବରେ ଆକାଶ ଆଜି ପୁରା ମେଘାଚ୍ଛନ୍ନ।
ହଁ ହଉ।
ଆଉ ଝିପି ଝିପି ବର୍ଷା ହେଲାଣି।
ହଁ।
ତୁ ଧୀରେ ଧୀରେ ଚାଲେ, ତୋତେ ସେଇ ଛକରେ ଛାଡ଼ିଦେଲେ କାହାକୁ କହିବି ତୋତେ ସାଇକେଲରେ ନେଇ ପଳେଇବ ତମ ଗାଁକୁ, ଆଉ କଣ।
ହଁ, ନା, ସାମସଙ୍ଗ ଗୋଡ଼ାକୁ ଗଲେ ମୋର ଆଉ କିଛି ନାହିଁ।
ମୁଢି ବସ୍ତା ଯାଉଛି।
ହଁ ବା।
ସେ ସବୁଦିନେ ସେ ମୁଢି ବସ୍ତା ନେଇକି ଯାଉଛନ୍ତି ବା ବେପାରୀ।
ହଁ, ସେ ଆମରି ଆଡ଼କୁ ଯାଉଛନ୍ତି।
ପିଲାମାନେ ସକାଳୁ ଟ୍ୟୁସନକୁ ଗଲେଣି। ଆକାଶ ଦେଖନ୍ତୁ, ପୁରା ଆଜି ମେଘାଚ୍ଛନ୍ନ। ଝିପି ଝିପି ବର୍ଷା ହେଇ ବି ହେଇଗଲାଣି ସକାଳୁ।
10 ଟଙ୍କା ହେବା କଥା।
ହରିକି ସମସ୍ତେ ଡାକୁଛନ୍ତି।
ହଁ, ମୁଁ ସେଇ କଥା କହୁଛି। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ନା ନିତାଇ ଗୌର ରାଧେ ଶ୍ୟାମ।
ଆ ଭଳିଆ ଆଉ ଅଛି?
ନା।
ସବୁବେଳେ ଯିଏ ହରିନାମ ଜପିଲା, ସିଏ ମୁକ୍ତି ପାଇଯିବ।
ହଁ, ପାଇଯିବ।
ତୁ ସେମିତି ହରିନାମ ସବୁବେଳେ ଜପ।
ହଁ।
ପୋଲ ମଝିରେ ଆମେ ଆସି ମାଉସୀ ହେଇଗଲେ।
ହଁ।
ଚା ଟିକେ ପିଇ, ବସ୍ ଆସିବ, ବସରେ ବସେଇ ଦେଇ ପଳେଇବୁ ଆଉ। ନା କଣ ନା?
ହଁ। ଆସିବନି।
ବସ୍ ଆଉ 10 ମିନିଟ୍ ପରେ ଆସିବନି?
ହଁ, ବସ୍ ଆଇଲେ, ବସ୍ ଆଇଲେ ମୁଁ ବସରେ ବସି ପଳେଇବି।
ହଁ, ବସରେ ବସିବୁ, ତୋତେ ସେଇ ସାମସମପୁର ଗଡ଼ା ଛାଡ଼ିଦବ।
ହଁ।
ଆଉ ସେଇଠୁ ପଳେଇବୁ ଆଉ କଣ।
ହଁ, ସେଇଠି ପଳେଇବି।
ସେଇଠୁ ବସ୍ ପୁଣି ଆଉ ଗୋଟେ ଆସିବ।
ହଁ।
ପୁଣି ସେଇ ଛକରେ ଠିଆ ହେଇଗଲେ ହାତ ଦେଖେଇଦେଲେ ତୋତେ ନେଇ ଛାଡ଼ିଦବ ଆଉ କଣ।
ହଁ।
ତମ ଦୋକାନରୁ ଖାଇଛି।
ହଁ, ଖାଇଛି, କାଇଁ ନେଇଯିବି?
ମାଉସୀ, ବସ୍ ଏଠି ବସ୍ ଆସୁଛି।
ହଁ।
ମାନବାବୁ ଆସିଗଲେ ଚା ଖଟିକୁ। ଯାତ୍ରା ବହୁତ ହଉଥିଲା ସେତେବେଳେ।
ହଁ।
ଆଉ ସେ ବୟସ ନାହିଁ, ଯାତ୍ରା ପାଇଁ ଆପଣ କେତେ ମାନେ ନିଜର କ୍ଷତି ସହିଛନ୍ତି।
ନାଇଁ। ଆଉ
ଜମି ବାଡି ସବୁ ବିକିଦେଲେ ଯାତ୍ରା ପାଇଁ। କିନ୍ତୁ ଭଲ ପାର୍ଟି ଟିକେ କରିପାରିଲେନି।
ନା।
ଇଏ ବହୁତ ମାନେ ଯାତ୍ରା ପାଇଁ ତାଙ୍କ ଜୀବନଟାକୁ ଯେମିତି ବାଜି ଲଗେଇଦେଲେ। ସେ ସମୟରେ ଯୋଉ ଯାତ୍ରା ହଉଥିଲା, ଏବେକା ଯାତ୍ରା ଭିତରେ ଅନେକ ତଫାତ ନାଇଁ? ସେ ସମୟରେ କଣ ପାରମ୍ପରିକ ସବୁ ଯାତ୍ରା ହଉଥିଲା, ଏବେ ସାମାଜିକ। ଯାତ୍ରାର ସେ ଯୋଉ ଅନୁଭୂତି ଥିଲା ଆପଣଙ୍କର, କେତେ ମଧୁରତା ସେତେବେଳେ ଥିଲା?
ଥିଲା, ହଁ। ହଁ।
ସେ ବେଳ ଆଉ ନାହିଁ ରେ ବାପ।
ସେ ବେଳ ଆଉ ନାହିଁ, ସେ ଆଉ ସେ ବେଳ ତାହେଲେ ସେ କଥା ସେତେବେଳେ ବୟସ, ହଁ।
ଭୁଲିଲା। ବୁଝିଲ।
ଆପଣ କଣ ଅଭିନୟ କରନ୍ତି? ଆମେ ତ ଦେଖିନୁ ଆପଣଙ୍କ ଯାତ୍ରା କେବେ।
ମୁଁ ଖଳନାୟକ କରେ।
ଖଳନାୟକ?
ପ୍ରତ୍ୟେକ ନାଟକରେ ଖଳନାୟକ।
ଖଳନାୟକ। ଆଉ ଗୋଟେ ଡାଇଲଗ ମନେ ଅଛି ସେ?
ହଁ, ଡାଇଲଗ ଅଛି, ମନେ ଅଛି।
କହୁନାହାନ୍ତି।
ଭଜୁ କିନା ନାମ ନାମରେ ରାଜନ, ବୋଲୁ କିନା ନାମ ନାମ।
କୁହନ୍ତୁ ଭଲ ଡାଇଲଗ ଗୋଟେ।
ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଦମ, ସେଇ କାଳ ଦମ।
ତାହେଲେ ସିଏ ଜଣେ ବିଦେଶୀ ବ୍ୟବସାୟୀ। ତାହେଲେ ସେ ଫରେନ୍ରୁ ଆସିଛି କେବଳ ଭାରତକୁ ନାରୀ ବ୍ୟବସାୟ କରିବାକୁ। ଏଠି ଗୋଟେ ଗ୍ୟାଙ୍ଗ କରିକି ରଖିଛି, ସେ ରଖିକି ସେ ତାର ନାରୀ ବ୍ୟବସାୟ କରିକି ଫରେନ୍ ପଠଉଛି। ବୁଝିଲ? ସେତିକା ବେଳେ ସେ ଗୋଟେ ଯାଇକି ରାଜା ତା ପାଖରୁ କିଛି ଟଙ୍କା ନେଇଛି, କିଛି ଜମି ତାକୁ ଦବ, ସେ କାରଖାନା ତିଆରି କରିବ, ଏମିତି ସବୁ କରିବ। କିନ୍ତୁ ସେ ଯାଇଛି ରାଜା ପାଖକୁ, ମାନେ ଟଙ୍କା ତମେ ଜମି ତ ଦେଲନି, ମୋ ଟଙ୍କାଟା ଦେଇଦିଅ।
ପରମିଶନ ମାଗିବାକୁ।
ତା ଝିଅ ତା ପାଖରେ ଠିଆ ହେଇଛି। ସେଠୁ ଇଏ ଯାଇକି ପହଞ୍ଚି, ସେଠୁ ତା ଝିଅଟା ହ୍ୟାଣ୍ଡସେକ୍ କରିବାକୁ ଆସିଲା ବେଳକୁ, ନା ମୁଁ ହ୍ୟାଣ୍ଡସେକ୍ କରିବାକୁ ଗଲା ବେଳକୁ ସେ ହାତଟାକୁ ଟାଣି ନେଇଗଲା। ସେଠୁ ତା ବାପା ରାଜା କହିଲେ ଆମର ଏଠି ହ୍ୟାଣ୍ଡସେକ୍ ଚଳେ ନାହିଁ, ଚଳେ ସ୍ନେହର ଆଲିଙ୍ଗନ।
କେମିତି ସେଇଟା ଡାଇଲଗ?
ହଁ, ତାହେଲେ ସେଇଠୁ ସେ ତାର ପଳେଇଆଇଲା, କହିଲା ବାବୁଙ୍କୁ ଚା ଫା କରିକି ଦେ, ମୁଁ ଆସୁଛି। ରାଜା ପଳେଇଗଲେ, ସେ ସେଠୁ ମୋ ପାଖରେ ରହିଲା। ଇଏ ତ ବିଦେଶୀ ବ୍ୟବସାୟୀ ଖଳନାୟକ, ଇଏ ସେଠୁ ତାକୁ କଥାବାର୍ତ୍ତାରେ ବେଲାନି କରିଦେଲା। ଯେମିତି କରିଦେଲା, ସେ ସେଠୁ ଉଠେଇଲା ଚପଲ, ଚପଲ ଉଠେଇକିରି ମାନେ ଖାଲି ଉଠେଇଛି, ମାନେ ସେ କହିଲା ମାନେ ଏଭଳି କଥାବାର୍ତ୍ତା ଆଉ କେବେ କରିବନି, ନଚେତ୍ ହ୍ୱାଟ୍। ତାହେଲେ ସେ କହିଛି, ମାନେ ଚପଲ ଉଠେଇ ସେଟା ପଳେଇଗଲା। ତାହେଲେ କ'ଣ ତୁମରି ମାନେ I have no sorrow, I shall embrace your slipper. ତୁମର ଏଇ ଅନ୍ତର ଭରା ଅପମାନରେ ଅମର ସିଂ ଭଳି ଷ୍ଟ୍ରଙ୍ଗ ୟଙ୍ଗ ଭାଙ୍ଗି ପଡ଼ିବ ନାହିଁ କୃଷ୍ଣା। ସେ ଯାହା ଉପରେ ନଜର ପକାଏ ତାକୁ ଆୟତକୁ ନ ଆଣିବା ଯାଏ କ୍ଷାନ୍ତ ହୁଏ ନା। ତୁମ ଯେତେବେଳେ ତାର ନଜରରେ ପଡ଼ିଛ, ତୁମକୁ ଆଉ ନିସ୍ତାର ନାହିଁ କୃଷ୍ଣା। ମାନେ ଦେଖେଇଛି, ହସିଛି, ତାପରେ ଦେଖେଇଛି, ଟଙ୍କା ଦେଖେଇଛି। ତୁମରି ଭଳି କେତେ କେତେ ବିଷାକ୍ତ ନାଗୁଣୀ ମାନେ ଖଣ୍ଡିଏ ଖଣ୍ଡିଏ ଚେକ୍ ପାଇଲେ ନିର୍ଜନ ରାତ୍ରିରେ ଚୁପଚାପ ଆସି ଏଇ ଅମର ସିଂ ପାଖରେ ଦେହ ସମର୍ପି ଦେଇଯାଇଛନ୍ତି। ତୁମେ ଯେତେବେଳେ ତାର ନଜରରେ ପଡ଼ିଛ, ତୁମକୁ ଆଉ ନିସ୍ତାର ନାହିଁ କୃଷ୍ଣା। ଟଙ୍କାରେ ନପାରେ ତ ବୁଦ୍ଧି ବଳରେ ଅଧିକାର କରିନେବି ତୁମକୁ। Wait some days, my darling, I will see you.
ଆଚ୍ଛା, ଏତେ ବଡ ଡାଇଲଗଟା ମନେ ଅଛି?
ହଁ।
ଇଏ କେତେ ମସିହା ଯାତ୍ରା?
ହଁ, ଇଏ ବହୁତ ବଢ଼ିଆ।
ମାନେ ଅନୁମାନ?
ଅନୁମାନ ମାନେ 10-15 ବର୍ଷ ହେଲାଣି, ଆଉ ବନ୍ଧାଣି ଆମର ନାହିଁ।
ନାଇଁ, 10-15 ବର୍ଷ କୋଉଠି, ମୁଁ ତ ଆପଣଙ୍କ ଯାତ୍ରା ଦେଖିନି ନା।
ହଁ, ଦେଖିନା।
20 ବର୍ଷରୁ ଉର୍ଦ୍ଧ୍ୱ ହବ। ବାତ୍ୟା ଆଗରୁ ଏ ଯାତ୍ରା।
99।
ଆଉ ସେତେବେଳେ ଝିଅ ମାନେ ଯାତ୍ରାକୁ ଯାଉନଥିଲେ?
ନା, ଝିଅମାନେ ଆସ୍ତେ ଆରମ୍ଭ ହେଲା ଆମ ପାଖରୁ।
ପୁଅମାନେ ସବୁ?
ପୁଅମାନେ ସବୁ ରୋଲ କରନ୍ତି, ଝିଅ ରୋଲ ଆଉ।
ଝିଅ ରୋଲ। ଆଉ ଆପଣ ପୌରାଣିକ ଯାତ୍ରାରେ ବି ଆକ୍ଟିଂ କରିଛନ୍ତି, କଣ ହୁଅନ୍ତି ପୌରାଣିକରେ?
ପୌରାଣିକ ନାଟକରେ ଯୋଉ ମାନେ ସେତେବେଳେ ତ ମାନେ ପୌରାଣିକ ଥିଲା ଯଦି, କିନ୍ତୁ ମୁଁ ପୌରାଣିକର ନାଟକରେ କରିନି। ସେ ଗୋଟେ ରୋଲ କରିଥିଲି ଜୟଦ୍ରଥ। ତାହେଲେ ସେଇଟା ମୋ ଡାଇଲଗ ମନେ ନାହିଁ ଗୋଟେ।
ଆଚ୍ଛା, ଯୋଉ ମହାଭାରତର?
ମହାଭାରତର।
ଲାଇଟର ବ୍ୟବସ୍ଥା କଣ ଥିଲା ସେତେବେଳେ ଯାତ୍ରାରେ?
ଲାଇଟ୍ର ସବୁ ଥିଲା।
ପେଟ୍ରୋମାକ୍ସ?
ନା, ନାଇଁ, ଇଏ ଇଲେକ୍ଟ୍ରିକ୍ ଲାଇଟ୍।
ଇଲେକ୍ଟ୍ରିକ୍ ସବୁ ବଲ 5।
ହଁ, ବଲ୍ 5, ହଁ, ହାଲୋଜେନ୍ ଫାଲୋଜେନ୍ ସବୁ ଥିଲା।
ଜରି ଲଗେଇ ଦେଇକି ନାଲି।
ମୁଁ ଶୁଣିଛି କୁଆଡେ ପେଟ୍ରୋମାକ୍ସରେ ବି ଲାଇଟ୍।
ନା, ଗ୍ଲୋବ ଥିଲା, ଜିଗଜାଗ ଥିଲା, ଆମ ବେଳେ ଥିଲା ସବୁ।
ଆପଣଙ୍କ ପୂର୍ବରୁ ପେଟ୍ରୋମାକ୍ସରେ ଯାତ୍ରା ହଉଥିଲା?
ଆଗରୁ ହଉଥିଲା, ତାକୁ ମାନେ ସେ ଲାଇଟ୍ରେ ଆମେ କରିନୁ।
ଆଚ୍ଛା, ନନା ମାନବାବୁଙ୍କୁ ଗୋଟେ ଚା ଦିଅ।
ଆପଣ ଚା ଖାଇବେ?
ଆଚ୍ଛା।
ଭଲ ଲାଗିଲା କଥା ହେଇ ଆପଣ ସେ ପୁରୁଣା ଦିନର ଅଭୁଲା କଥା। ଏବେ ବି ସେ ଯାତ୍ରାର ମୋହ ଆପଣଙ୍କ ମନରୁ ଯାଇନି।
ଖରା ଟିକେ ହେଲା।
ଚା ଟିକେ ପିଅନ୍ତୁ ମାନବାବୁ।
ହଁ, ମା ଗୋଟେ ଦେଲେଣି।
ସବୁଦିନ ଆସୁଛ?
ହଁ, ମୁଁ ଡେଲି।
ଡେଲି ଟିକେ ଚଲାବୁଲା କର, ବୟସ ତ ହେଇଗଲାଣି।
ହଁ।
କୋଉଠି ଗଲେ?
ସାମସଙ୍ଗପୁର ଗଡା ପାଖରେ ଛାଡ଼ିଦବ।
ମୁଁ ଜାଣିନି ସେ।
ତମେ ବା ଯିବ ସେଇପଟେ ଯିବ, ଗୋପ ଯିବ, ଗୋପ ଯିବଟି। ସାମସଙ୍ଗପୁର ଗଡା ନହେଲେ ଗୋପରେ ଛାଡ଼ିଦବ ତାକୁ। ହଁ, ଏ ସିଧା ରୋଡ ପଡୁଛି, NH ଉଠି ଯିବ।
ଆଉ ଧରୁନ।
ଏଇଟା ଟଙ୍ଗେଇ ଦିଅ ଆଗେ।
ଟଙ୍ଗେଇ।
ଯା ଧର, ଦି ହାତେ ଧର। ଯା, ଦି ହାତେ ଧର।
ଏ ବାଗେଇ ଦଉଛି।
ଗୋପ ଆଡକୁ ଯିବ ତ? ତାକୁ ଛାଡ଼ିଦବ, ସେଇଠି ପଳେଇବ ସେ। ତା ଘର ସିଆଡେ, ତା ଝିଅ ଘର ଗୋପରେ କୁଆଡେ।
ହଁ।
ଭାଇନା, ଏତେ ଭିଡ କଣ ଏଠାରେ?
ପଇଡ଼ ପଡା ହଉଛି।
ଓ, କାଲିଠାରୁ ଆମର।
କାଲି ଠାରୁ ଠାକୁରାଣୀଙ୍କ ପାଖରେ ସପ୍ତାହ ବସିବ।
ସେଥିପାଇଁ ନଡ଼ିଆ ପଇଡ଼ ସବୁ ପରା ହଉଛି।
ଚଢିଛି କିଏ ବା ଗଛକୁ?
ପଡି ସେ ବା କଣ ମୀନ ମୀନ।
ମୀନ ଚଢିଛି, ଦେଖା ହଉନି, ପୁରା ଲୁଚି ଯାଇଛି ତା ଭିତରେ।
ହଁ, ସେ ଓହ୍ଲେଇଲେ ଦେଖିବେ ଆଉ।
ଉପରେ ବସିଛି ନା କି?
ଏ ସେ ନଡ଼ିଆ ହେଇଛି।
ହେ ପକେଇଲା।
ନଡ଼ିଆ ହେଇଛି।
ପାଣି ପକେଇ ଦେ, ପାଣି ପକେଇ ଦେ।
ଝୁଲେ ପାଣି ପକେଇ ଦେ।
ହଁ, ହେଲା। ହଁ, ନାଇଁ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ତୁ ନଡ଼ିଆ ଦେଖ।
ତା ତଳେ ଗୋଟା ଅଛି, ଏଇ ତା ତଳେ ଗୋଟା ଅଛି, ସେକରେ
ତଳେ।
ତା ସେକରେ ପରି।
ଇଏ ହେଇନି, ସେ ଯୋଉ କାନ୍ଦିଟା ଦେଖାଯାଉଛି ହେଇନି।
ଝାଇ ମୀନ ଓହ୍ଲେଇଲା, ଭାରି କଷ୍ଟ। ଚଢା ଜାଣିଛି ବୋଲି କେତେ ହୁସିଆରିରେ ସେ ଓହ୍ଲଉଛି। ଛନ୍ଦ ଫନ୍ଦ କିଛି ନାହିଁ, ସେମିତି ଚଢି ଯାଇଛି। ହଁ, ଧୀରେ ଧୀରେ ଓହ୍ଲା, ତରବର ମୋଟେ ହନା ଝାଇ। ଆସ୍ତେ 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 ଆସ୍ତେ, ଛନ୍ଦ ଫନ୍ଦ କିଛି ନେଇନୁ, ସେମିତି ପଳେଇ ଯାଇଛି। ଆ ଆରାମସେ ଆ, ଗାମୁଛା ଧରି ଆରାମସେ ଆ। କେତେ ସାହସ ନାଇଁ? ସମସ୍ତେ କଣ ନଡ଼ିଆ ଗଛକୁ ଚଢି ପାରିବେ ଏମିତି ଖାଲି ଗୋଡ଼ରେ? ଇଏ ଆମ ଗାଁର ଝାଇମିନ, ଆଉ ବହୁତ ସାହସୀ। ଭୂତ ତାକୁ ରାତିରେ ଥରେ ନେଇକରି ବାଟବଣା କରିଦେଇଥିଲା। ଗୋଟେ ଭୂତର ଷ୍ଟୋରି କୁହାଯାଇଥିଲା, ଯେଉଁମାନେ ଦେଖିଥିବେ ପୂର୍ବରୁ ଚ୍ୟାନେଲରେ, ସେ ତାରି ବିଷୟରେ ହିଁ କୁହାଯାଇଥିଲା। କୁକୁଡ଼ା। ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।